Hare Krishna, Krishna Krishna, Hare Hare, Hare Rama, Hare Rama, Rama Rama, Hare Hare.
ନିକଟରୁ ଯାହା ଶ୍ରବଣ କରୁଛନ୍ତି ତାର ଅନୁକୀର୍ତ୍ତନ କରିବା। ଗୌଡ଼ୀୟ ଗୁରୁବର୍ଗ ହରିକଥା କୀର୍ତ୍ତନ ଉପରେ ଜୋର ଦେଇଥାନ୍ତି। ଘରେ ଘରେ ସମସ୍ତଙ୍କ ନିକଟରେ ହରିକଥା କୀର୍ତ୍ତନ କରିବା ହିଁ ଗୁରୁଦେବଙ୍କର ମନୋଭୀଷ୍ଟ ସେବା। ଭଗବାନ ସବିଶେଷ ନାମ ରୂପ ଗୁଣ ଲୀଳା ପରିକର ବୈଶିଷ୍ଟ୍ୟଯୁକ୍ତ ଭଗବାନଙ୍କ ସେବା ଲାଭ କରି ଶ୍ରବଣ କୀର୍ତ୍ତନ ଦ୍ୱାରା ସମ୍ଭବ ହୁଏ। ଯେ ସତ୍ସାଧକ ତାଙ୍କ ନିକଟକୁ ସେବା ଆସିଲେ ସେ ସବୁ ଆଡ଼ର ଆସକ୍ତି ଚାଲିଯାଏ, ଭୌତିକ ଆସକ୍ତି ତୁଟିଯାଏ। ବାବା ଲୁଗା ଦୋକାନରେ କାମ କରିବାକୁ ଯାଉଛ, ଆମେ ଆସିପାରିବା ନା? କଣ କହୁଛ ଆମକୁ ପଣ୍ଡିତ, ବୁଝିପାରୁଛ ତ? ସେବା ଆସିଯିବ, ସବୁ ଆସକ୍ତି ତୁଟିଯିବ। ସତ୍ସାଧକର ବିଚାର, ସେବକ ସ୍ୱାସ୍ଥ୍ୟକୁ ରକ୍ଷା ନ କରି ଭକ୍ତିକୁ ରକ୍ଷା କରିବ ବାପା। ଭକ୍ତିକୁ ରକ୍ଷା କରିବ, ସ୍ୱାସ୍ଥ୍ୟକୁ ରକ୍ଷା ନ କରି ଭକ୍ତିକୁ ରକ୍ଷା କରିବ। ଏଇ ସତ୍ସାଧକର ବିଚାର, ସେବା କରିବାକୁ ଯାଇ ଶରୀର ଭଲ ହେଇତ ଭଲ, ଶୁଖି ଯାଉ ତ ଯାଉ, କଣ ହେଲା? ଶରୀରଟା ତ ଦିନେ ମରିଯିବ, ନଷ୍ଟ ହେଇଯିବ। କେଇଦିନ ରଖିବୁ କିରେ? ଯା ତ ସେଇ ଧ୍ରୁବ ମୃତ୍ୟୁ, ମୃତ୍ୟୁଟା ତ ଧ୍ରୁବ, ଆଜି ହବ ନହେଲେ କାଲି ହବ ତ। ନା ନାଇଁ, ସେ ସେବାର ଭଗବାନଙ୍କ ସେବା ପାଇଁ ତ ଉଦ୍ଦିଷ୍ଟ ଅଛି। ସେବା ଲାଗି ଯଦି ଏଇଟା ଶରୀର ନଷ୍ଟ ହେଇଯାଏ ତାକୁ ଭଲ ହେଲା, ଖରାପ ବି ହେଲା। ଏଇଟା କଥାଟା ହୁଏ। ଶରୀର ଭଲ ହୁଏ ତ ଭଲ, ନଚେତ ଶୁଖିଯିବ ଯାଉ, ସେଥିପ୍ରତି ଭ୍ରୂକ୍ଷେପ କରେ ନା ସତ୍ସାଧକ। ବୁଝିଲୁ କିରେ ଶ୍ରୀପତି? ସେବା କରି ଯାଆନ୍ତି। ଏ ପ୍ରକାର ସାଧକର ଭାର ହରି ନେଇଥାନ୍ତି। ହଁ, ସେ ଭାର ନିଅନ୍ତି ଭଗବାନ। ସେତେବେଳେ ତାଙ୍କ ଦାୟିତ୍ୱ ଗ୍ରହଣ କରନ୍ତି। ସେବକର କାର୍ଯ୍ୟ ହେଲା କେବଳ ସେବା କରିବା, ଆଉ ଭଗବାନଙ୍କର କାର୍ଯ୍ୟ ହେଲା ତାଙ୍କୁ ରକ୍ଷା କରିବା। ହଁ, ସେ ତାଙ୍କ କାମ କରିବେ, ତୁମେ ତୁମ କାମ କର। ମଠବାସୀ ମାନଙ୍କ ମଧ୍ୟରେ ଅନେକ ପ୍ରଜଳ୍ପ, ଦେହାଭିନିବେଶ ଅତ୍ୟନ୍ତ ଅଧିକ ଅଛି। ନାଇଁ, ଭଲ ଖାନା ହେଲା ନା, ଭଲ ଶୋଇବା ହେଲା ନା, ମଶା କାମୁଡ଼ିଲେ ବ୍ୟବସ୍ଥା ହେଲା ନା, ଗରମ ହଉଛି, ନିଦ ହଉନାହିଁ, ନାଇଁ କିରେ? କେତେ କଥା ଅଛି। ଏ ବିଷୟରେ ସେମାନେ ବିଶେଷ ସାବଧାନ ହେବେ। ଅନ୍ୟର ଦୋଷ ଦେଖିବା ଭାର ତୁମର ନୁହଁ। ତୁମର କାମ ସେବା କରିବା, ଅନ୍ୟର ଦୋଷ ଦେଖିବା ଭାର ତୁମର ନୁହଁ। ସେ ଦାୟିତ୍ୱ ଗୁରୁଦେବ ନେଇଛନ୍ତି। ତୁମେ କାହିଁକି ଗୁରୁଦେବଙ୍କ ଦାୟିତ୍ୱ ଉପରେ ହସ୍ତକ୍ଷେପ କରୁଛ? ଏରେ ମୂର୍ଖାମି କରୁଛ କାହିଁ? ତୁମେ ତୁମ ସେବା କାର୍ଯ୍ୟ କରିଯାଅ। ସ୍ୱଳ୍ପଂ ଅପ୍ୟସ୍ୟ ଧର୍ମସ୍ୟ ତ୍ରାୟତେ ମହତୋ ଭୟାତ୍, ଗୀତାରେ କଥା କୁହାଯାଇଛି। ବର୍ଷଟିଏ ନିୟମ ପୂର୍ବକ ଅଭ୍ୟାସ କରି ଦେଖ, କେତେ ବଳ ତୁମ ହୃଦୟରେ ଆସୁଛି, କେତେ ବଳ ପାଇବ, ଯାହା କହନ୍ତି ସ୍ପିରିଚୁଆଲ ଷ୍ଟ୍ରେଙ୍ଗଥ। ହଁ, ଚିଦ୍ ବଳ ମିଳିଯିବ ବାପା, ଚିଦ୍ ବଳ। ହରି କଥା ବ୍ୟତୀତ ଅନ୍ୟ ସବୁ କଥା ପ୍ରଜଳ୍ପ। ଭଗବାନ ଅନ୍ତର୍ଯାମୀ, କେବଳ ଭାବଟି ମାତ୍ର ଗ୍ରହଣ କରନ୍ତି। ଭାବ ବିନୋଦିଆ ହରି। ହଁ, ଭାବକୁ ନିକଟ, ଅଭାବକୁ ଦୂର। ତୁମେ ତାଙ୍କୁ ଫାଙ୍କି ଦେଇପାରିବ ନା ଶ୍ରୀପତି, ଫାଙ୍କି ଦେଇପାରିବ ନା। କମଳ ନୟନ ଜଗନ୍ନାଥ ଚକା ଚକା ଆଖି କରି ଚାହିଁଛନ୍ତି ପରା, ଦେଖେ ଚକା ଚକା ଆଖି କରିକି ବଡ ବଡ ଆଖିରେ ଚାହିଁଛନ୍ତି। ସବୁ ଦେଖୁଛନ୍ତି ବାବା, ସବୁ ଦେଖୁଛନ୍ତି। ତାଙ୍କୁ କି ପ୍ରକାର ଫାଙ୍କି ଦବ କିଏ ତୁମେ? ଏଇରେ ଫାଙ୍କି ଦବୁ? ଫାଙ୍କି ପାରିବ ନା। ସେ ଚାହାନ୍ତି ତୁମର ପ୍ରୀତି। ହଁ, ସେ ଦେଖିବେ ତୁମେ ପ୍ରୀତିର ସହିତ କରୁଛ ନା ଗୁଙ୍ଗୁ ହେଇକି କରୁଛ। ଓ ୟା ବଡ କଷ୍ଟ, କଣ କରିବା, ଗୁଙ୍ଗୁ ହେଇକି କରୁଛ ନା ପ୍ରୀତି ସହିତ ସେବା କରୁଛ? ଜଗନ୍ନାଥ ଦେଖିବେ ଏଇ କଥା ବାପା। ଏ ପ୍ରୀତି ଦେଖି ସେ ନିଜ ସେବା ଦାନ କରନ୍ତି। ଭକ୍ତଙ୍ଗ ଯାଜନରେ ଉତ୍ସାହ ପ୍ରୀତି ହିଁ ଭଗବାନ ଦେଖନ୍ତି, ଆଉ ଦେଖନ୍ତି ଗୁରୁଦେବ। ଏ କଥା ଆଉ କିଏ ଦେଖିପାରିବେ ନା। ପ୍ରୀତି ଦର୍ଶନରେ ସେ ପରମାନନ୍ଦ ଲାଭ କରନ୍ତି। ଗୁରୁଦେବଙ୍କୁ ଯଦି ଆନନ୍ଦ ଦେବାକୁ ଚାହଁ, ଉତ୍ସାହ ସହ ପ୍ରୀତିପୂର୍ବକ ହରିସେବା କର। ଯେଉଁ ବସ୍ତୁଟି ଭଗବାନଙ୍କ ସେବା ଲାଗେ, ଯେପରି ଫୁଲ, ସୁନ୍ଦର ଫୁଲ, କର୍ପୂର, ଚନ୍ଦନ, ଉତ୍ତମ ଭୋଜ୍ୟ ଦ୍ରବ୍ୟାଦି, ଏଗୁଡ଼ିକ ଭଗବାନଙ୍କ ଭୋଗରେ ଲଗେଇବ। ତୁମ ଭୋଗରେ ଲଗାଅ ନା, ତାଙ୍କ ଭୋଗ ପାଇଁ ହେଇଛି ଏଗୁଡ଼ାକ। ସେ ହେଉଛନ୍ତି ଭୋକ୍ତା, ଉପଭୋଗକାରୀ।
ନିଜ ଭୋଗରେ ଲଗେଇବ ନା ଏଗୁଡ଼ାକ। ଏଥିଲାଗି ବୈଷ୍ଣବଗଣ ପୁଷ୍ପ, ଗନ୍ଧ, କର୍ପୂର ପ୍ରଭୃତି ନିଜେ ଗ୍ରହଣ କରନ୍ତି ନା। ସ୍ୱର୍ଣ୍ଣ, ଉତ୍କୃଷ୍ଟ ଧାତୁ ଦ୍ରବ୍ୟ ଭଗବାନଙ୍କ ଭୋଗରେ ଲାଗେ। ଭଲ ଭଲ ଭୋଜ୍ୟ ଦ୍ରବ୍ୟ ଠାକୁରଙ୍କ ସେବାରେ ଲାଗିଲେ ସେ ଆନନ୍ଦ ପାଆନ୍ତି। ଠାକୁରଙ୍କ ସେବା ଲଗାଅ, ଏବେ ସାର୍ଥକ ହବ। ତୁମର ଯଥେଷ୍ଟ ଟଙ୍କା ଅଛି, ହରି ମନ୍ଦିର କର। ଟଙ୍କା ଅଛି ଯଦି ହରି କୀର୍ତ୍ତନ କର, ଯେଉଁଠି ଭକ୍ତଗଣ ସମବେତ ହୋଇ ଭଗବାନଙ୍କର ଗୁଣଗାନରେ ସେ ସ୍ଥାନକୁ ମୁଖରିତ କରିବେ। ତେବେ ତ ତୁମ ଟଙ୍କାର ସାର୍ଥକତା ହେଲା। ନିଜେ ରହିବା ପାଇଁ ସୁନ୍ଦର ଘର କରୁଛ, ଭଗବାନଙ୍କ ମନ୍ଦିର କର। ତୁମର ବଗିଚା ଅଛି, ତୁମର ପ୍ରଚୁର ଜମି ଅଛି, ତା ଦ୍ୱାରା ହରିସେବା କର। କଣ ସବୁ ଭଗବାନଙ୍କର ନା? ତୁମର କିଛି ଅଛି? আমার বলিতে কিছু না, আমার বলিতে প্রভু আর কিছু না, তুমি আমার মাত্র ପିତା, ବନ୍ଧୁ, ଭାଇ। ସବୁକୁ ନିଜ ଭୋଗରେ ଲଗାଅ ନା। ଖଣ୍ଡିଏ ଭଲ ଗହଣା ଦେଖିଲେ ସାଙ୍ଗେ ସାଙ୍ଗେ ମନେ ପଡେ, ଆହା, ୟାକୁ ରାଧାରାଣୀକି ଦେବି ରେ। ନା ମୁଁ ଲଗେଇବି ହାର, ମୁଁ ଲଗେଇବି ହାର, ମୁଁ ଲଗେଇବି ଚୁଡ଼ି, ସୁନା ଚୁଡ଼ି, ନା ରାଧାରାଣୀକୁ ଦେବି। ଏ କଥା, ଏ ସେବକ, ଏ ଅଳଙ୍କାର ମୁଁ ରାଧାରାଣୀକୁ ଦେବି। ଭଗବତ ପ୍ରୀତି ଲାଗି ଭୋଗତ୍ୟାଗ କରିବାକୁ হয়। ଏକାଦଶୀ ତିଥିରେ ଅନ୍ନ ଗ୍ରହଣ ନ କଲେ ଭଗବାନ ହରି ଭାରି ଖୁସି ହୁଅନ୍ତି। ସେଥିପାଇଁ ଭକ୍ତଗଣ ହରିବାସରେ ଅନ୍ନ ଗ୍ରହଣ କରନ୍ତି ନା। ଭଗବତ ପ୍ରୀତେ ଭୋଗ ତ୍ୟାଗ, ଭଗବାନ ପ୍ରୀତି ପାଇଁ ଭୋଗ ତ୍ୟାଗ କରାଯାଏ ସେଦିନ। ଏଇଟା କଥାଟା ତାଙ୍କର ପ୍ରୀତି ପାଇଁ ତ୍ୟାଗ କଲେ ଜୀବନ ସାର୍ଥକ হয়। ଯେ ତୁମର ହରିଭଜନେ ବାଧା ଦିଅନ୍ତି, ସେ ଜାଗତିକ ବିଚାରରେ ତୁମର ଆତ୍ମୀୟ ନାମଧାରୀ ହେଲେ ସୁଦ୍ଧା ତୁମର ପ୍ରକୃତ ଆତ୍ମୀୟ ନୁହନ୍ତି। ତାଙ୍କର ସଙ୍ଗ ତ୍ୟାଗ କରିବା ମଙ୍ଗଳକର। ସେଥିପାଇଁ ଗୃହୀ ଭକ୍ତଗଣ ଟିକେ ସୁଯୋଗ ପାଇଲେ ଭକ୍ତ ସଙ୍ଗରେ ହରିଭୋଜନ କରିବେ। ପକ୍ଷାନ୍ତରେ ପୁତ୍ର, କନ୍ୟା, ସ୍ତ୍ରୀ ସମସ୍ତେ ଯଦି ନିଷ୍କପଟରେ ହରିଭଜନ କରନ୍ତି, ତେବେ ତାଙ୍କ ସଙ୍ଗ ଅନିଷ୍ଟକର ନୁହେଁ। ସେମାନେ ସେତେବେଳେ ତୁମର ପ୍ରକୃତ ବାନ୍ଧବ ହୁଅନ୍ତି। ମନରେ ଯେଉଁ ବିଷୟ ଆସକ୍ତି ଅଛି ତା ହରିକଥା କହି ଯେ ଦୂର କରନ୍ତି, ସେଇ ପ୍ରକୃତ ସାଧୁ। ତାଙ୍କର ସଙ୍ଗ ସର୍ବଦା କାମ୍ୟ। କୃଷ୍ଣ ହେଉଛନ୍ତି ଏକମାତ୍ର ଭୋକ୍ତା, ଜୀବ ଭୋକ୍ତା ନୁହେଁ। କୃଷ୍ଣ ହିଁ ଏକମାତ୍ର ଭୋକ୍ତା। ବାରମ୍ବାର ସେ ବହୁତ ଗୀତାରେ କହିଛନ୍ତି, ଭୋକ୍ତାରଂ ଯଜ୍ଞ ତପସାଂ ସର୍ବଲୋକ ମହେଶ୍ୱରମ। କେବଳ ସମ୍ଭୋଗ କରି ପାରନ୍ତି କୃଷ୍ଣ। ମନୁଷ୍ୟର ବା ଜୀବର ତାହା କରିବାର ଶକ୍ତି ନାହିଁ। ଜୀବର ସମ୍ଭୋଗ ଶକ୍ତି ନାହିଁ। ଜୀବ ହଉଛି ପ୍ରକୃତି, ପୁରୁଷାଭିମାନ ହଉଛି ତାର ଦୁଃଖ। କୃଷ୍ଣ ଭୋଗୀ, ତାଙ୍କର ଭୋଗ କରିବା ଶକ୍ତି ଅନନ୍ତ। ପଞ୍ଚ ଇନ୍ଦ୍ରିୟ ଦ୍ୱାରା ଭୋଗ হয়। ଭଗବାନ ମଧ୍ୟ ପଞ୍ଚେନ୍ଦ୍ରିୟ ସାହାଯ୍ୟରେ ଭୋଗ କରିଥାନ୍ତି। ମୁଁ ତାଙ୍କ ଭୋଗରେ ଲାଗିଯିବି, ତୁମର ଏଇ ଚିନ୍ତା ହେବା ଉଚିତ। ମୁଁ ତାଙ୍କ ଭୋଗରେ ଲାଗିଯିବି, ସେ ମତେ ଭୋଗ କରନ୍ତୁ, ଆନନ୍ଦ ପାଆନ୍ତୁ। ମୁଁ ଅନନ୍ତ, ସେ ଅନନ୍ତ ସମ୍ଭୋକ୍ତା, ସେ ପୁରୁଷୋତ୍ତମ। କୃଷ୍ଣଙ୍କର ସବୁ ଇନ୍ଦ୍ରିୟ ରହିଛି, ତାଙ୍କର ମୁଖ ଅଛି, ଭଲ ଭଲ ଜିନିଷ ଖୁଆଇବାକୁ ହବ। ତାଙ୍କର କାନ ଅଛି, ତାଙ୍କ ହରିକଥା ଶୁଣା। ହରିକଥା, ଭାଗବତ କଥା ତାଙ୍କ ଶ୍ରବଣ ପାଇଁ କରାହଉଛି, ତାଙ୍କର ଆନନ୍ଦ ପାଇଁ କରାହଉଛି, ଅନ୍ୟ କାହାର ଆନନ୍ଦ ପାଇଁ ନୁହେଁ। ସବୁ ତାଙ୍କୁ ଦେଇ ଭୋଗ କରିବାକୁ ହବ। ତେବେ ଯାଇ ତୁମର ସଂସାର ଶକ୍ତି କଟିଯିବ, ତୁମେ ପ୍ରବୃତ୍ତି ମାର୍ଗକୁ ନିବୃତ୍ତି ମାର୍ଗକୁ ଆସିପାରିବ, ନଚେତ ଆସିପାରିବ ନା, ଆସିପାରିବ ନା। କୃଷ୍ଣଙ୍କ ସଂସାରରେ ଉଠି ପଡ଼ି ଲାଗି ଯିବାକୁ ହବ। କୃଷ୍ଣଙ୍କ ସଂସାର ହଉଛି ବୈକୁଣ୍ଠରେ। ଆପଣ ଯଦି କୃଷ୍ଣ ସେବା କରିବାକୁ ଚାହାନ୍ତି, ଆପଣଙ୍କୁ ବୈକୁଣ୍ଠକୁ ଯିବାକୁ ପଡ଼ିବ। କିନ୍ତୁ ତୁମେ ତ ସକୁଣ୍ଠ ଜଗତରେ ଅଛ, ଏ ଆକୃତ ଜଗତରେ ଅଛ, ବୈକୁଣ୍ଠକୁ କେମିତି ଯିବ ବାପା? ଯାଇପାରିବ? ଶକ୍ତି ଅଛି ତମର? ଶକ୍ତି ନା। ସକୁଣ୍ଠ ଜଗତରେ ସବୁ ଜଡ଼ ପ୍ରାକୃତ, ବୈକୁଣ୍ଠ ଜଗତରେ ସବୁ ଚେତନଶୀଳ। ବୈକୁଣ୍ଠ ସକୁଣ୍ଠ ଜଗତ ମଧ୍ୟରେ ବହୁ ବ୍ୟବଧାନ ଅଛି। ସେ ବ୍ୟବଧାନ ପୂରଣ ହେବ କିପରି? ଏହା ଗୋଟିଏ ବଡ଼ ଧନ୍ଦା। ଏ ଫାଙ୍କ ପୂରଣ ନହେଲେ ବୈକୁଣ୍ଠକୁ ଯିବାର ଉପାୟ ନାହିଁ। ବୈକୁଣ୍ଠରେ ଭଗବାନଙ୍କର ସଂସାର, ଏଇଟା ମାୟାର ସଂସାର। ସେଠାରେ ବୈକୁଣ୍ଠରେ ତାଙ୍କର ସମ୍ଭୋଗର କିଛି ଅଭାବ ହଉନାହିଁ। ସେଠାରେ ତାଙ୍କର ସମ୍ଭୋଗର ଉପକରଣ ପୁରାପୁରି ଭାବରେ ରହିଛି। ଆପଣ ଯେପରି ମାୟାର ଉତ୍ପାତରୁ ଉଦ୍ଧାର ପାଇବାକୁ ଚାହାନ୍ତି, ଭଗବାନ ମଧ୍ୟ ସେହିପରି ଆପଣଙ୍କୁ ଉଦ୍ଧାର କରି ତାଙ୍କ ସମ୍ଭୋଗରେ ଲଗେଇବାକୁ ଚାହାନ୍ତି, ଆହୁରି ଭୋଗ ବୃଦ୍ଧି କରିବାକୁ ଚାହାନ୍ତି। ତାଙ୍କର ଭୋଗ ପିପାସା ଅନନ୍ତ, ତେଣୁ ସେ ସମସ୍ତଙ୍କୁ ନେଇ ଭୋଗ କରିବାକୁ ଚାହାନ୍ତି। ଆପଣ କେତେ ବା ଭୋଗ କରିପାରିବେ? ଭୋଗ କରିବାର କେତେ ଶକ୍ତି ଅଛି?
ଏତେ ଶକ୍ତି ଅଛି ତୋରେ? ହଁ, ହଣ୍ଡାଏ ଖାଇପାରିବୁ? ଏ ଏତିକି ଖାଇଲା ବେଳକୁ ତ ପେଟ ପୁରିଗଲାଣି, ତାପରେ ବାନ୍ତି କରି ଭାव ଭାव କରି। ହଁ, ଜଗନ୍ନାଥ କେତେ ଖାଉଛନ୍ତି ବାବା ଦିନ ଭିତରେ? ହଁ, 56 ପଉଟି ନା କେତେ ରନ୍ଧା ହଉଛି, କେତେ ଖାଉଛନ୍ତି, କେତେ ଶକ୍ତି ଅଛି ତାଙ୍କର? ତୋର କି ଶକ୍ତି ଅଛି କିରେ? ଅଣୁଜୀବ ଏଠି ଟିକେ ନାକରୁ କି ଶକ୍ତି ଅଛି ତୋର? ଅନନ୍ତ ଭାବରେ ଇନ୍ଦ୍ରିୟ ଚାଳନ କରିପାରନ୍ତି ଭଗବାନ, ତେଣୁ ସମସ୍ତେ ତାଙ୍କର ଉପଭୋଗ୍ୟ ହେଇପାରନ୍ତି। ସେ ଏହା ଚାହାନ୍ତି। କୃଷ୍ଣ ତାଙ୍କ ସଂସାର କରି ବୈକୁଣ୍ଠରେ ଅଛନ୍ତି, ତୁମେ ଅଛ ଭୌତିକ ଜଗତରେ, ସକୁଣ୍ଠ ଜଗତରେ। ତୁମ ପାଇଁ ସେ ଗୋଟେ କୌଶଳ କରିଛନ୍ତି। କଣ କୌଶଳ? ସେ ହେଉଛନ୍ତି ଗୁରୁଦେବ। ଗୁରୁଦେବ ସେ ବୈକୁଣ୍ଠରୁ ଭୌମ ପ୍ରପଞ୍ଚକୁ ଗୁରୁଦେବଙ୍କୁ ପଠେଇଛନ୍ତି। ସେ ମର୍ତ୍ତ୍ୟଧାମରେ ମହାଜନମାନଙ୍କ ଦ୍ୱାରା ସଂସାର କରୁଛନ୍ତି। କୃଷ୍ଣ ସଂସାର ପ୍ରକଟ ହଉ, କୃଷ୍ଣ ସଂସାର ବୃଦ୍ଧି ହଉ, ତେଣୁ ଗୁରୁଦେବ ବା ମହାଜନ ସମସ୍ତେ କୃଷ୍ଣଙ୍କ ସଂସାରରେ ପ୍ରବେଶ କରିବା ପାଇଁ ଏଠାରେ କୃଷ୍ଣ ସଂସାର ପାତିକିରି ବସିଛନ୍ତି। ଭଗବାନ ଗୁରୁଦେବଙ୍କୁ କହିଛନ୍ତି ତୁମର ସଂସାର କର, ଏ କଥା କହିନାହାନ୍ତି ତ। ସେ କହିଛନ୍ତି ତୁମେ ସେଠାକୁ ଯାଇ ମୋ ସଂସାର କର। ତେଣୁ ଗୁରୁଦେବ କୃଷ୍ଣ ସଂସାର କରନ୍ତି ତାଙ୍କ ଇଚ୍ଛାରେ, ତାଙ୍କରି ଆଦେଶରେ। ତାଙ୍କ ନିତ୍ୟ ସ୍ୱାମୀ ହେଲେ କୃଷ୍ଣ। ତେଣୁ ସେ କୃଷ୍ଣଙ୍କୁ ନାନା ରୂପେ ସର୍ବସ୍ୱ ଢାଳି ଦେଇ ଭୋଗ ପ୍ରଦାନ କରୁଛନ୍ତି। ଯେଉଁମାନେ ତାଙ୍କର ଆଶ୍ରିତ ସେମାନେ ମଧ୍ୟ କୃଷ୍ଣଙ୍କ ସଂସାରରେ ଭର୍ତ୍ତି କରି ନେଇଛନ୍ତି। ତେଣୁ ଗୁରୁଦେବ କହନ୍ତି ମୁଁ କୃଷ୍ଣ ସଂସାର କରୁଛି, କୃଷ୍ଣଙ୍କ ଭୋଗରେ ଇନ୍ଧନ ଯୋଗାଉଛି, ତୁମେ ପଶିଯାଅ। କାରଣ ମହାନ୍ତ ଗୁରୁ ହିଁ କୃଷ୍ଣ ସଂସାର କରନ୍ତି। ମହାନ୍ତ ଗୁରୁ ବହୁ ଲୋକଙ୍କୁ ସେବାର ସୁଯୋଗ ଦେଇ ସେମାନଙ୍କୁ ଅନର୍ଥ ହାତରୁ ଉଦ୍ଧାର କରିଥାନ୍ତି। ଗୁରୁଦେବ ନିର୍ଜନରେ ବସି ଭଜନ କରିପାରନ୍ତି, କିନ୍ତୁ ଜୀବକୁ ସେବାର ସୁଯୋଗ ଦେବା ପାଇଁ ଏସବୁ ବ୍ୟବସ୍ଥା ହେଇଛି, ବିରାଟ ବ୍ୟବସ୍ଥା କରାହଉଛି। ହଁ, ସ୍ମରଣ ବା ନାମ ଭଜନ ଦ୍ୱାରା ଯେ କିଛି ହୁଏ ନା ଏକଥା କୁହାଯାଉନି, କିନ୍ତୁ ଗୁରୁଦେବ ଯେ ସେବାର କାରଖାନା ଖୋଲିଛନ୍ତି ସେଥିରେ ବହୁତ ଲୋକ ସୁଯୋଗ ପାଆନ୍ତି। Many employment, let all get employment. Yes. What we say, Prabhupada opened a home where whole world can be accommodated. Such karkhana, such karkhana. ବହୁ ଲୋକ ସୁଯୋଗ ପାଆନ୍ତି। ଏଇ ବ୍ୟବସ୍ଥା ଫଳରେ ଅନେକ କୃଷ୍ଣଙ୍କ ସଂସାରରେ ପ୍ରବେଶ କରିପାରନ୍ତି। ଆପଣ ହରିନାମ କରୁଛନ୍ତି, ସଂକୀର୍ତ୍ତନ କରୁଛନ୍ତି, କିନ୍ତୁ କୃଷ୍ଣଙ୍କ ସଂସାରରେ ନ ପଶିଲେ କଣ ହବ କି? ଲୁଗା ଦୋକାନରେ ବସିଲେ କଣ ହେଇଯିବ? କଣ ହବ? ସେଠାରେ ପ୍ରବେଶ କରିବାକୁ ହବ କୃଷ୍ଣଙ୍କ ସଂସାରରେ, ଗୁରୁଦେବଙ୍କ ସଂସାରରେ। ତେଣୁ ଗୁରୁଦେବ ଡାକୁଛନ୍ତି, ଆସ ଆସ, ମୋ ସଂସାରକୁ ଆସ। ଏଠାରେ ପ୍ରବେଶ ନ କଲେ, କୃଷ୍ଣ ସଂସାରରେ ନ ପଶିଲେ ଅପରାଧ ନେଇ ଲକ୍ଷେ ହରିନାମ କଲେ ଅନର୍ଥ ଯିବ ନାହିଁ ବାପା। ଏପରି ଲକ୍ଷେ ହରିନାମ କରି ମଧ୍ୟ ବେଶୀ ଦୂର ଅଗ୍ରସର ହେଇପାରିବ ନା। ହରିନାମ ତ ଅନେକ କରୁଛନ୍ତି, କି ଫଳ ପାଉଛନ୍ତି? ଖାଲି ହରିନାମ କରି କଣ ବୈକୁଣ୍ଠକୁ ଯାଇ ହବ? ଗୁରୁଦେବଙ୍କ ସଂସାରରେ ପଶି ଗୁରୁ ଗୃହର ସେବା କଲେ ଶୀଘ୍ର ସିଦ୍ଧି ଆଡ଼କୁ ଆଗେଇ ଯାଇ ହବ। ଗୁରୁଙ୍କ ସଂସାର କରିବା ନା ଗୁରୁଙ୍କ ନିକଟରୁ କିଛି ନବା? ଗୁରୁ ସେବୀ ହବା ନା ଗୁରୁ ଭୋଗୀ ହବା କି? କଣ ଭାବୁଛ? ଗୁରୁ ସେବୀ ହବା ବା ଭୋଗୀ ହବା ନା? ଗୁରୁଙ୍କ ଠାରୁ ତ ବହୁତ ପାଇଛେ ନା। ଗୁରୁ ଗୃହର ସେବା ନ କଲେ କିଛି ହବ ନା। ତେଣୁ ଆସ, ଗୁରୁଦେବଙ୍କ ସଂସାରରେ ପଶିଯା। ଗୁରୁଦେବ ମହାସଂକୀର୍ତ୍ତନକାରୀ, ମହାଅର୍ଚ୍ଚନକାରୀ, ମହାପରିକ୍ରମଣକାରୀ, ସେଠାରେ ଯୋଗ ଦିଅ, ଅନର୍ଥ ଘଟିଯିବ। କୌଣସି ପ୍ରକାର ଗୁରୁ ସେବାରେ ମନ ପ୍ରାଣ ଢାଳି ଦେଇପାରିଲେ ହେଲା। ଆପଣ ମହାନ୍ତ ଗୁରୁଙ୍କ ଘରକୁ ଆସିଛନ୍ତି, ତାଙ୍କ ସେବା କାରଖାନାରେ, ତାଙ୍କ ଫ୍ୟାକ୍ଟ୍ରିରେ ଯୋଗ ଦିଅ। ତୁମେ ଯଦି ତାଙ୍କ ଫ୍ୟାକ୍ଟ୍ରିରେ ଏମ୍ପ୍ଲୟି ହେଇଯିବ, ଏମ୍ପ୍ଲୟି ହବାକୁ ଚାହଁ, ଗୁରୁଦେବ ନିଶ୍ଚୟ ତୁମକୁ ଏମ୍ପ୍ଲୟମେଣ୍ଟ ଦେବେ। ସେବା ଯଜ୍ଞରେ ଯୋଗଦାନ ନ କରିପାରିଲେ, ଗୁରୁଗୃହର ସେବା ନ କରିପାରିଲେ ବିଶେଷ କିଛି ସୁବିଧା ହବ ନା। ଗୌର ସୁନ୍ଦର କଥା କୁହାଉଛନ୍ତି। ସମସ୍ତେ କାୟ ମାନବକ୍ୟ ଅର୍ଥ ବୁଦ୍ଧି ସାମର୍ଥ୍ୟ ନେଇ ଗୁରୁ ସେବା ବର୍ତ୍ତମାନ ଠାରୁ ଲାଗିଯାଅ, ଆପଣଙ୍କର ସୁବିଧା ହେବ ହିଁ ହବ। ପରମାର୍ଥ ପଥର ଯାବତୀୟ ଅସୁବିଧା ମୁହୂର୍ତ୍ତକ ମଧ୍ୟରେ କଟିଯିବ। ଏଇ ଜୀବନରେ ଆପଣ ସିଦ୍ଧି ଲାଭ କରିପାରିବେ। ଭଗବାନ ଯେ ପ୍ରିୟ, ତାର ଆଉ ଗୋଟିଏ ପ୍ରମାଣ।